ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଧନ୍ ଧନ୍ ମା ସମଲେଇ ଗୋ, ଧନ୍ ଧନ୍ ତୋର ଲୀଲା, ଧନ୍ ଧନ୍ ତୋର ଲୀଲା। ହ୍ୟାଲୋ ହାଇ ଜର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ମୁଇଁ ଆସିକରି ଇହାଦେ ପହଞ୍ଚି ଗଲି ନା ବଲାଙ୍ଗୀର ରେଲୱେ ଷ୍ଟେସନ ନିକେ। ଆଉ ମୁଇଁ ଆଜିର ବାହାରୁଛେଁ ବରଗଡ଼। ଆଉ ବରଗଡ଼ରେ ଅଛି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ। ଆଉ ହେନ୍ତା ହିଁ ତ ଦଶହରାରେ ବହୁତଟେ ଷ୍ଟେଜ୍ ପ୍ରୋଗ୍ରାମ ହେଇଥିସି ଆଉ ବହୁତ ଜଣ ଇନଭାଇଟ୍ କରିଛନ୍, ବାକି ବହୁତ ଜାଗାକେ ଯାଇ ନି ହେବାର୍, କାଁ କର୍ମା କହୁନ୍। ଆଉ ବଲାଙ୍ଗୀରନୁ ବରଗଡ଼ ଯିବାର୍ ଲାଗି ମାନେ ଟ୍ରେନ୍ରେ ଯିବାର୍ ଆସବାର୍ ବହୁତ କଷ୍ଟ। ଏତେ ମାନେ ଯିବାର୍ ଆସବାର୍ କରି କରି ମୁଇଁ ବି ପୁରା ଥକି ଯାଉଛେଁ। ତାହେଲେ ଯେନ୍ ପ୍ରୋଗ୍ରାମ ମାନେ ବହୁତ ବାଧ୍ୟ ଯେନ୍ ମାନେ କରିଛନ୍ ସେନ୍କି ଏକା ଯାଉଛେଁ ଆଉ ପହଞ୍ଚୁଛେଁ, ବହୁତ ଜାଗାକେ ଯାଇ ବି ନାଇଁ ପାରବାର୍। ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଟ୍ରେନ୍କେ ଆସିକରି ବସିଗଲିନ। ଆଉ ବହୁତ ଟାଇମ୍ ଟ୍ରେନ୍କେ ୱେଟ୍ କଲା ପରେ ଆସିଲା ଟ୍ରେନ୍। ଆଉ ମୁଇଁ ଇହାଦେ ଯାଉଛେଁ ବରଗଡ଼। ଆଜି ସୁପର ମାର୍କେଟରେ ଏକା ପ୍ରୋଗ୍ରାମ ଅଛି। ଆଉ ଆଶା କରମି ଆପଣମାନଙ୍କୁ ଏଇ ଭିଡ଼ିଓ ନିଶ୍ଚିତ ରୂପେ ବହୁତ ଭଲ ଏକା ଲାଗ୍ବା। ଆଉ ଯଦି ଆମର ଭିଡ଼ିଓ ଭଲ ଲାଗ୍ସି ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସହିତ ସେୟାର କରୁନ୍। ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଭିଡ଼ିଓ ଦେଖବା ଲାଗି। ଫ୍ରେଣ୍ଡସ୍, ମୁଇଁ ନା ଫ୍ରେଣ୍ଡସ୍ ବରଗଡ଼ ଆସିକରି ପହଞ୍ଚି ଗଲିନ। ଆଉ ବରଗଡ଼କେ ଆସିଲେ ଗୋଟେ ଅଲଗା ଖୁସି, ଅଲଗା ମଜା ଲାଗ୍ସି। କାଇଁ ଯେ ବେଲେ ନିଜର ସହର, ନିଜର ଡିଷ୍ଟ୍ରିକ୍ଟ, ନିଜର ମା ମାଇଟ୍ ବରଗଡ଼। ଆଉ ଇଟା ଦେଖୁନ୍, ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ ସୁପର ମାର୍କେଟରେ। ଆଉ ଇଟା ମାନେ ମାଙ୍କର ସାମ୍ନାରେ ଏକା ହେବା ଆଜି ଷ୍ଟେଜ୍ ପ୍ରୋଗ୍ରାମ। କେନ୍ତା ହେବା, କେନ୍ତା କରି ମୋତେ ସମ୍ମାନିତ କରିବେ, ସବୁକିଛି ଆପଣମାନଙ୍କୁ ଡିଟେଲ୍ସରେ ଦେଖାଉଛେଁ। ଦେଖୁନ୍, ମାଙ୍କର ମଣ୍ଡପ କେତେ ସୁନ୍ଦର ଭାବେ ଡେକୋରେଟ୍ କରାହେଇଛି ଯେ ମୋତେ ତ ଦେଖିକରି ପୁରା ଖୁସି ଲାଗିଗଲା। ଆଶା କରୁଛେଁ ଆପଣମାନଙ୍କୁ ବି ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗୁଥିବା। ଆଉ ଯଦି ଭଲ ଲାଗ୍ସି ବେଲେ ଚ୍ୟାନେଲ୍କି ସବସ୍କ୍ରାଇବ୍ କରି କରି ହିଁ ଯାଉନ୍ ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା ଭେଟ ପଡ଼ିଛେ ଏ ଯେ ସମ୍ବଲପୁରୀ ଭ୍ଲଗ୍ ଯେନ୍ କରସନ୍ ସେ ମ୍ୟାଡ଼ାମ୍ ସାଙ୍ଗେ।
Third prize winner Silisri Panda.
ଆଉ ଇନକେ ଯେନ୍ ଆଇଛେ, ମ୍ୟାଡ଼ାମ୍ ଆସିଲେ, ତାଙ୍କର ଝିଅ ବି ଡ୍ୟାନ୍ସ କରିଥିଲେ, ବହୁତ ଖୁସି ଲାଗଲା ମ୍ୟାଡ଼ାମଙ୍କର ସାଙ୍ଗେ ଭେଟ ପଡ଼ି କରି।
Okay, next second prize କିଏ ହେଇଥିବ ଭାବୁଛ?
ଆଉ madam ବି ମୋର ଭିଡ଼ିଓ ଦେଖସନ୍। ଆଉ କେନ୍ତା ଲାଗ୍ସି ମ୍ୟାଡ଼ାମ୍?
ଭାବ ଟିକେ, ଗେସ୍ ଟିକେ ଦିଅ।
କାଣା କହେମି, ଏତେ ଏତେ ଭଲ ଲାଗ୍ସି, ଏତେ ଭଲ ଲାଗ୍ସି ଯେ ନିକା ମୁଇଁ ଦିୱାନା ହେ ତାକର।
କାହାର ଛୁଆ ଭଲ ଲାଗ୍ସି ଭାବୁଛ? ଜୁନିୟର
ମୁଇଁ ଦେଖିଦେଲି କି ପୁରା ପାଗଲ ହେଇଗଲି। ଆଉ ତାକର କଥା ତ ନାଇଁ କହୁନ, ପୁରା ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କାରୁ ବି ଉପରେ।
ଗେସ୍ କରିନା ନାୟକ ଅଗରୱାଲ, ସେକେଣ୍ଡ ନାୟକ ଅଗରୱାଲ।
ଆଉ ନାନୀ ସାଙ୍ଗେ ଭେଟ ପଡ଼ାର ବହୁତ ଇଚ୍ଛା ଥିଲା, ଭେଟ ପଡ଼ିକିରି ବହୁତ ବଢ଼ିଆ ଲାଗଲା।
ଯାହା ହଉ,
ଆଗକେ ଆଗକେ ଏନ୍ତା ବହୁତ ନାନୀ ଯଉନ୍ ଆଉ ଆପଣମାନଙ୍କର ସପୋର୍ଟ।
କହିବି ନି ପାରବାର, ଏତେ ଏକ୍ସାଇଟେଡ୍ ହେଇଯାଇଛନ୍ ଯେ। ବହୁତ ବହୁତ ଧନ୍ୟବାଦ।
ସତେ।
ଯେତେବେଲେ ବି ଭେଟ ପଡ଼ସି ବହୁତ ଖୁସି ଲାଗ୍ସି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍। ଜୁଏଲର୍ସ ସାଥୀ ଦାଦା ରାଜାକର ପଇସା ପୁଇସି ଅଗଲି ଯାଇଥିବା ଘରକେ ନେଲେ ମୋର ବହୁ ମାନେ ଭେଲ ଗାଲି ଦେବେ। ସୋନାଲି କେ ଯାଇ କରି ନେ ତୋକେ କବିତା ଟେ କହିଲେ ବଲବେ। କବିତା ଗୋଟେ କହୁଛେ, ଆପଣ ମାନେ ବୋର ହେବେ ନ। ଇନୁ ନାନୀ ମାନେ ବି ଅଛନ୍, ବୁହେନ ମାନେ ବି ଅଛନ୍ ଆର୍ ମୁଇଁ ବି ଅଛେ। ମଡର୍ନ ଯୁଗର ନାରୀ ମା ସୀତା କେନ୍ତା ଥିଲେ ଆର୍ ଆମେ ଇହାଦେ କେନ୍ତା ଅଛୁ ସେ ଉପରେ କହେମି। ଦାଦା ମାନେ ବି ବହୁତଟେ ଅଛନ୍, ଘରେ ବହୁ ମାନେ ଏନ୍ତା କରସନ୍ କି ନେଇ ଦେ ଗଲେ କହିବେ କେ। ମା ମୁଇଁ ପରେ ମଡର୍ନ ଯୁଗର ନାରୀ, ହଏ ଗୋ ମୁଇଁ ପରେ ମଡର୍ନ ଯୁଗର ନାରୀ। ଆଠ ଶାଶୁଆଲି ମୁଗ ବରା ଯାଉ, ହଁ ହଁ, ଆଠ ଶାଶୁଆଲି ମୁଗ ବରା ଯାଉ କେଭରୁ ଦେଇଛେ ପାଶ୍ରୀ। ଆର୍ ବାଟରା ହେ ପିଟା ବର୍ଗରେ ମୋର ଲାହା ପଡ଼ସି ନିଥ୍ରୀ। ଇଏ ମା ମୁଇଁ ପରେ ମଡର୍ନ ଯୁଗର ନାରୀ, ହଏ ଗୋ ମୁଇଁ ପରେ ମଡର୍ନ ଯୁଗର ନାରୀ, ଇଏ ମା ମୁଇଁ ପରେ ମଡର୍ନ ଯୁଗର ନାରୀ। ମୋର୍ ଲାଗି ଯଦି ତାଳି ନେ ମାରବେ କିରିୟା ପକାମି। ଦେଖ, ଦେଢ଼ ଶ୍ୱଶୁର କେ ବଲସି ଦଦା, ହଁ ହଁ, ଦେଢ଼ ଶ୍ୱଶୁର କେ ବଲସି ଦଦା କେ ମାନୁଛେ ଆଘର କଥା, ଦେଢ଼ ଶ୍ୱଶୁର କେ ବଲସି ଦଦା କେ ମାନୁଛେ ଆଘର କଥା। ମଡର୍ନ ଯୁଗର ନାରୀ, ଇଏ ମା ମୁଇଁ ପରେ ମଡର୍ନ ଯୁଗର ନାରୀ। ଦିନ ଥିଲା ଆଜ୍ଞା ମାନେ, ଦିନ ଥିଲା ଯେତେବେଳେ ଭେବ ଯେନ୍ ଘରେ ବସିଥାଏ ଦେଢ଼ ଶ୍ୱଶୁର ପାଖକେ ନା ଯାଉଥାଇ, ଆର୍ ଦେଢ଼ ଶ୍ୱଶୁର ଯେନ୍ ବସିଥାଏ ଭେବ ଦେଢ଼ ହାତ ଦୁରିଆ ନ ରହୁଥିଲା। ହେଲେ ଇହାଦେ ଫଙ୍କସନଟେ ହଉ, କେନ୍ସି ଆନିଭର୍ସରୀ ପାର୍ଟି ହଉ, ଭାଇ ବଡେ ଶ୍ୱଶୁର ଧରା ଧରି ଏକ ନାଚୁଛନ୍, ମେରି ଲଚକି କମରିଆ। ଭାବି ଦେଖୁନ୍ ଆମେ କେନୁ କେନକେ ଗଲାନ ଯେ, ଦିନ କେନ୍ତା ଥିଲା ଆର୍ ଆମେ ଇହାଦେ କେନ୍ତା ହେଲାନ ଯେ। ଆରେ ଦେଢ଼ ଶ୍ୱଶୁର କେ ବଲସି ଦଦା, କାଁ ହେଲା ଯେ ହେଲେ ନା ନାଚବା, ସେଟା ପରେ ତାର ଦାଦା ଏ। ଆରେ ଦେଢ଼ ଶ୍ୱଶୁର କେ ବଲସି ଦଦା, କେ ମାନୁଛେ ଆଗର କଥା? ଦେଢ଼ ଶ୍ୱଶୁର କେ ବଲସି ଦଦା, କେ ମାନୁଛେ ଆଗର କଥା? ମୁଡ଼େ ନାଇଁ ଦିଏ ଉନା କି ନାଇଁ ରହେ ଅପସରୀ, ଇଏ ମା ମୁଇଁ ପରେ ମଡର୍ନ ଯୁଗର ନାରୀ, ହଏ ଗୋ ମୁଇଁ ପରେ ମଡର୍ନ ଯୁଗର ନାରୀ, ଇଏ ମା ମୁଇଁ ପରେ ମଡର୍ନ ଯୁଗର ନାରୀ। ସତୀ ନୁହେଁ କି ସୀତା ନୁହେଁ ମୁଇଁ, ଇଟା ମୋର ବହୁ ମାନଙ୍କର କଥା, କାନ ଦେଇ କରି ଶୁଣୁନ୍। ଆରେ ସତୀ ନୁହେଁ କି ସୀତା ନୁହେଁ ମୁଇଁ, ନୁହେଁ ସେ ସାବିତ୍ରୀ। ଆରେ ଗୁସିଆ କେ ମୋର ଉଠ ବସ କରସି ତାକର କାନ କେ ଧରି, ଇଏ ମା ମୁଇଁ ପରେ ମଡର୍ନ ଯୁଗର ନାରୀ, ହଏ ଗୋ ମୁଇଁ ପରେ ମଡର୍ନ ଯୁଗର ନାରୀ, ଇଏ ମା ମୁଇଁ ପରେ ମଡର୍ନ ଯୁଗର ନାରୀ। ଦିନ ଥିଲା ମୋର ମାମା ଏଚ ବି ବଞ୍ଚିଛେ, ଏଚ କହୁଥିଲା 108 ବଛର ହେଲାନ ତାହାକେ। ଯେଇଛୁ ରେ ନାତେନ, ତୋର ଅଜା ଦିନେ ଅଇଁଠା ଗିଲାସର ପେନ୍ ପିଇ ନେଲେ ଯେ ମୁଇଁ ଗୁଟା ପନେ ସେ ଦିନ ଯାକେ ଉପାସେ ଥିଲି ବଲି। ହେଲେ ଇହାଦେ ଆମର ନାନୀ ବୁହେନ ମାନେ ଯେନ୍ ମାନେ ବସିଛନ୍ ସୋର କରୁନ୍, ଯେତେବେଳେ ଗୁଲ ରେଷ୍ଟୁରାଣ୍ଟ କେ ଯାଉଛନ୍ ଆମର ବରଗଡ଼ର, ପହଲା ନିଜେ ଅଇଁଠା ବିରିୟାନୀ ନିଜେ ପହଲା ଚାମଚେ ଖାଇ ନଉଛନ୍, ଫେର ଅଇଁଠା ଚାମଚ କେ ନିଜର ବରର ମୁହେଁ ବୁଡ଼ବୁଡ଼ି ନଉଛନ୍। ଇତି ପରେ ପ୍ୟାର ବଢ଼ସି, ମହବ୍ବତ ବଢ଼ସି, ସତେ କାଣା ବଢ଼ସି ଭାଇ? ଯଦି ଇନୁ ଆମର ବାବା ବି ବସିଛନ୍, ମୁଇଁ ଦେଖୁଥିଲି ଆର୍ ସେ ଏକା ଉତ୍ତର ଦେବେ, ଓଲ୍ଡ is gold ବୋଲି କହେସନ୍। ସତେ କାଣା ଏଥି ପ୍ରେମ ବଢ଼ସି? ଇନର କଥା ଛାଡ଼ୁ, ଯେତେବେଲେ ଆପଣ ମାନେ ଆମର ପୁରୀ ବେଳାଭୂମିକେ ଯିବେ, ସେଠାନେ ପହଲା ଲେହେଚି ପଇଡ଼ ଗୋଟେ ପିସି ସୁରକୁଟି ନେସି, ସେ ଅଇଁଠା ପଇଡ଼କେ ନିଜର ବରର ମୁହେଁ ବୁଡ଼ବୁଡ଼ି ନେସି। ସତେ ପରେ ସେଟା ପ୍ୟାର ବଢ଼ସି, ମହବ୍ବତ ବଢ଼ସି। ୱାହ, ତୁମର ଅଇଁଠା ଲିପଷ୍ଟିକ ଲାଗିଛେ ଯେନ୍ ସ୍ୱାଦ ଅଛି ଯେ ନା କହନ ବଲସନ୍। ଆରେ ସତୀ ନୁହେଁ କି ସୀତା ନୁହେଁ ମୁଇଁ, ନାଇଁ ସେ ସାବିତ୍ରୀ। ଆରେ ଗୁସିଆ କେ ମୋର ଉଠ ବସ କରସି ତାକର କାନ କେ ଧରି, ଇଏ ମା ମୁଇଁ ପରେ ମଡର୍ନ ଯୁଗର ନାରୀ, ହଏ ଗୋ ମୁଇଁ ପରେ ମଡର୍ନ ଯୁଗର ନାରୀ। ସିଲ ପା କେନ୍ତାଟା ଯେ ନାଇଁ ପଡୁଛେ ସୋର, ଆରେ ଗ୍ରାଇଣ୍ଡର ନେ ମସଲା ବଟା ଅଏନ ହେସି ମୋର, ଆରେ ଗ୍ରାଇଣ୍ଡର ନେ ମସଲା ବଟା ଅଏନ ହେସି ମୋର। କଷ୍ଟାର୍ଡ ବନେଇ ଜାନସି ମୁଇଁ, ନାଇଁ ଜାନେ ବନେଇ ଖିରି, ଇଏ ମା ମୁଇଁ ପରେ ମଡର୍ନ ଯୁଗର ନାରୀ, ହଏ ଗୋ ମୁଇଁ ପରେ ମଡର୍ନ ଯୁଗର ନାରୀ। ଆଦେ କାର୍ତ୍ତିକ ଗଲେ ମକ୍ସିରେ ହେବା, ମକ୍ସିର ମାସ ଯେତେବେଲେ ଶାଶ ବହକେ ବଲସି, ହଏ ଗୋ ବୁହାସନ ଯା ଗୋ ମା, ଯୋଉ ଖିରି ଟିକେ ବନେଇ ନେବୁ ଗୁଡ଼ ଦେଇ କରି ବେଲେ ବହ କାଁ ବଲସି, ମୁଇଁ ଖିରି ବନେଇ ନାଇଁ ଜାନେ ମା, ମୁଇଁ କଷ୍ଟାର୍ଡ ବନାମି। ହେ କଷ୍ଟାର୍ଡ କେଭେ ଲକ୍ଷ୍ମୀ ପାଖେ ଭୋଗ ଲାଗ୍ସି ଜାଣିଛ? ପାଉଡର କେ ଗୁଲି ନେବ ଆର୍ ସେଠି ଫ୍ରୁଟ୍ସ ମାନେ କାଟି କରି ଦେଇ ନେବ, ଏଟା କେଭେ ଲକ୍ଷ୍ମୀ ଖାଏସନ୍ ଜାଣିଛ? ଇଥିର୍ ଲାଗି ତ ପିସିଓଡି ଘରେ ଘରେ ଇହାଦେ ହଉଛେ। ଆରେ ମନ୍ଦିର ଯେ କି ମସଜିଦ ଯେ ମୁଇଁ ବାଲ କରିଥିସି ଛିତ୍ରୀ, ଆରେ ଖୁବା ହେଲେ କି ଚକାବେନି ହେଲେ ସତେ ମରି ଯାସି ସରି, ଇଏ ମା ମୁଇଁ ପରେ ମଡର୍ନ ଯୁଗର ନାରୀ, ହଏ ଗୋ ମୁଇଁ ପରେ ମଡର୍ନ ଯୁଗର ନାରୀ। ମୁଇଁ ନାରୀକେ ତଲେ ନି ପକାବାର, ବହୁତ ନାନୀ ବହେନ ମାନେ ଅଛନ୍, ସେମାନେ ଭାବବେ ମୁଇଁ ନାରୀକେ ତଲେ ପକଉଛେ, ହେଟା ନିସେ। ଆପଣ ମାନେ ମୋର ସମ୍ବଲପୁରୀ ସୋନାଲି ୟୁଟ୍ୟୁବ ଚ୍ୟାନେଲ ଅଛେ, ମୁଇଁ କେତେ ଉପରକେ ଟ୍ୟାକ୍ସି ଯାଇକରି ଦେଖିବେ। ଆଉ ଆଜ୍ଞା ମାନଙ୍କର ରେଜଲ୍ଟ ବି ଆସିଗଲାନ। ଲାଷ୍ଟ କେ ପଦେ କଥା କହେମି, ମୋର୍ ଶାଶ ମତେ ଏବେ ଦିନେ ବଏଲେ, ମୁଇଁ ଆପଣ ମାନଙ୍କର କଥା ନି କହିବାର, ମୁଇଁ ମୋର୍ କଥା ବି କହୁଛେଁ। ମୋର୍ ଶାଶ ମତେ ଏବେ ଦିନେ ବଏଲେ, ହଏ ଗୋ ବୁଆସେନ, ହଏ ଗୋ ବୁଆସେନ, ଆମର ଚାଉଲେ ସୁରି ପୋକ ଲାଗିଛେ, ଟିକେ ପାଛରି ନେବେ। ମୁଇଁ କାଁ ବେଲି ଜାଣିଛ? ତୁମେ କଲେ କର ଛାଡ଼ି, ମୁଇଁ ନେପାରେ ଚାଉଲ ପାଛରି। ଇଏ ମା ମୁଇଁ ପରେ ମଡର୍ନ ଯୁଗର ନାରୀ, ହଏ ଗୋ ମୁଇଁ ପରେ ମଡର୍ନ ଯୁଗର ନାରୀ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ।
ଇନୁ ଗୋଟେ କୁନି କଳାକାର ଅଛି। ତୁମର ନାଁ କାଣା ମାମା?
ଶୀତଲ ସାନ୍ଭି ଶତପଥୀ।
ଆଉ ଆଜି କେଁ ଡ୍ୟାନ୍ସ କରବ?
ମତେ କିଏ ଡାକୁଅଛେ ମାଇଲା ଜଡ଼।
ଆଉ ବହୁତ ସୁନ୍ଦର ବି ଦିଶଛନ୍। କେନ୍ ସ୍କୁଲରେ ପଢୁଛ?
Rotary public school.
ଯାହା ହଉ, ବହୁତ ବହୁତ ଧନ୍ୟବାଦ। କେତେ ସୁନ୍ଦର ଦିଶଛନ୍ ଦେଖୁନ୍ ଫ୍ରେଣ୍ଡସ୍। ତ ଆପଣମାନେ ବି ଆମର ଭିଡ଼ିଓ କି ଏଣ୍ଡ ତକ କଣ୍ଟିନ୍ୟୁ କରୁନ୍। ନିଶ୍ଚିତ ରୂପେ ଆପଣମାନଙ୍କୁ କୁନି କୁନି କଳାକାର ଯେନ୍ ଅଛନ୍ ତାକର ମାନେ ନୃତ୍ୟ ଭଲ ଏକା ଲାଗୁଥିବା ବୋଲି ମୁଇଁ ଆଶ କରଛେଁ।
ତ ଫ୍ରେଣ୍ଡସ୍, ମୋରି ଭିଡ଼ିଓକେ ମୁଇଁ ଏଠାନେ ଏକା ଏଣ୍ଡ କରୁଛେଁ ଆଉ ଆମର ପ୍ରୋଗ୍ରାମ ବି ସରିଗଲାନ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗିଲା ବୋଲେ ଆମର ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ, ରାଧେ ରାଧେ, ଜୟ ଶ୍ରୀରାମ। ବହୁତ ମାତ୍ରାରେ ସେୟାର କରୁନ୍ ଫ୍ରେଣ୍ଡସ୍ ଏ ଭିଡ଼ିଓଟା।